ରାଜଧାନୀର ଲିଙ୍ଗରାଜ ମନ୍ଦିରରେ ଅଘଟଣ। ଶ୍ରଦ୍ଧାଳୁମାନେ ମହାଦୀପ ଉଠିବାକୁ ଅପେକ୍ଷା କରିଥିବା ବେଳେ ବଡ଼ ଅଘଟଣ ଘଟିଛି। ପ୍ରଥମ ଅଘଟଣ ଥିଲା ନିର୍ଦ୍ଧାରିତ ସମୟର 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଥିବା ବେଳେ ଦ୍ୱିତୀୟ ଅଘଟଣ ହେଉଛି ମହାଦୀପ ନେଇ ମନ୍ଦିର ଚୂଡ଼କୁ ଯାଉଥିବା ବେଳେ ଜଣେ ସେବାୟତ ଖସି ପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ପଠାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ ଧୀରେ ଧୀରେ 2ରୁ 3 ଡିଗ୍ରୀ ବଢ଼ିବ। ମାର୍ଚ୍ଚ 2 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ଉପରକୁ ଚାଲିଯିବ। ଆଜି ଓ ଆସନ୍ତାକାଲି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ଗଞ୍ଜାମ, ଢେଙ୍କାନାଳ, ଯାଜପୁର, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଆସନ୍ତା 28 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଡିଏନ୍କେ ଖେଳ ପଡ଼ିଆରେ ଏହି ମେଳା ଅନୁଷ୍ଠିତ ହେବ। ଏହି ମେଳାରେ 150 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେବେ। ଏହି 7 ଜଣିଆ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ସହିତ ଅର୍ଗାନିକ୍ ଉତ୍ପାଦନ ପ୍ରଦର୍ଶିତ ହେବ। 28 ତାରିଖ ତଥା ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ସନ୍ଧ୍ୟା 7ଟା 55 ମିନିଟ୍ରେ ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ବିମାନବନ୍ଦରରୁ ସିଧା ପୁରୀ ଯାଇ ସେଠାରେ ରାତ୍ରି ଯାପନ କରିବେ। ନଡ୍ଡାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ କସରତ ଆରମ୍ଭ ହୋଇଛି। ନଡ୍ଡା 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଏଠାକୁ ଆସି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ବଢ଼ୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭ୍ର ମୁକାବିଲା ଓ ଏଥିପାଇଁ ଆଗୁଆ ପ୍ରସ୍ତୁତ ପାଇଁ ଚିଠିରେ କୁହାଯାଇଛି। ସ୍କୁଲରେ ଯେପରି ପାନୀୟ ଜଳ ସୁବିଧା ରହିବ, ତାହା ସୁନିଶ୍ଚିତ କରାଇବାକୁ କୁହାଯାଇଛି। ଏହା ସହ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରଡ଼ି ଆଖଣ୍ଡଳମଣି ମନ୍ଦିରର ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆରଡ଼ି ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରିବା ସହ ପୀଠର ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝାଡ଼ଖଣ୍ଡରେ ଲାଗିଲା ଓଡ଼ିଶା ପୋଲିସର ପୋଷ୍ଟର। କେନ୍ଦୁଝର ବହୁଚର୍ଚ୍ଚିତ ଖଣି କମ୍ପାନୀ ଅଧିକାରୀଙ୍କ ଅପହରଣ ମାମଲାର ମୁଖ୍ୟ ଅଭିଯୁକ୍ତ ବାବୁ ଖାଁ ଓରଫ ସଦାବ ଖାଁ ଫେରାର ଅଛନ୍ତି। ତାଙ୍କ ସମ୍ପର୍କରେ କେହି ସୂଚନା ଦେଲେ 2 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ତେବେ ତାଙ୍କର ପରିଚୟ ଗୋପନ ରଖାଯିବ ବୋଲି କେନ୍ଦୁଝର ପୋଲିସ ପକ୍ଷରୁ ବଡ଼ବିଲ ଛଡ଼ା ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସହର ଏବଂ ରାଜଧାନୀରେ କେନ୍ଦୁଝର ପକ୍ଷରୁ ପୋଷ୍ଟର ମରାଯାଇଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଏକ ନୂତନ ଟଙ୍କା ଉଠାଇବା ବିକଳ୍ପ ଉପରେ କାର୍ଯ୍ୟ କରୁଛି। ଖୁବ୍ ଶୀଘ୍ର କର୍ମଚାରୀମାନେ ୟୁପିଆଇ ମାଧ୍ୟମରେ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉଠାଇବାକୁ ସମର୍ଥ ହେବେ। ରିପୋର୍ଟରେ କୁହାଯାଉଛି ଯେ ୟୁପିଆଇ ମାଧ୍ୟମରେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ବ୍ୟବସ୍ଥା ମାତ୍ର 3 ମାସ ମଧ୍ୟରେ ଆରମ୍ଭ ହେବ। ସୁଦାନ ସେନାର ଏକ ବିମାନ ଅବଦୁରମାନ ସହରର ସେନା ବିମାନ ଘାଟି ନିକଟରେ ଦୁର୍ଘଟଣା ହୋଇଛି। ବିମାନଟି ଏକ ଜନବସତି ଅଞ୍ଚଳରେ ଖସି ପଡ଼ିବା ଫଳରେ 46 ଜଣଙ୍କର ମୃତ୍ୟୁ ଘଟିଥିବା ଖାର୍ତୁମ ରାଷ୍ଟ୍ରଦୂତ ଗଣମାଧ୍ୟମ ଅଫିସିଆଲ ପକ୍ଷରୁ କୁହାଯାଇଛି। କୁଜଙ୍ଗ ଥାନା ଅଧିକାରୀ ତପନ ନାହକଙ୍କୁ ଶେଷରେ ବାନ୍ଧିଛି ପୋଲିସ। ଥାନାରେ କାର୍ଯ୍ୟରତ ଜଣେ ମହିଳା ହୋମଗାର୍ଡଙ୍କ ସହ ଅନୈତିକ ସମ୍ପର୍କ ରଖିବା, ବିବାହର ପ୍ରତିଶ୍ରୁତି ଦେଇ ହୋମଗାର୍ଡଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଏବଂ ଶେଷରେ ମହିଳା ହୋମଗାର୍ଡଙ୍କୁ ପ୍ରତାରିତ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ତପନ ନାହକ। ମୃତ୍ୟୁ କେତେବେଳେ ଓ କେମିତି ଆସିବ, ତାହା ଏବେ ବି ରହସ୍ୟ ହୋଇ ରହିଛି। ମନ୍ଦିର ଯିବା ବାଟରେ ସୁନ୍ଦରଗଡ଼ ଜିଲ୍ଲାର ଜଣେ ମହିଳାଙ୍କ ସମେତ ଜଣେ ଯୁବକ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଯୁବକ ଜଣକ ଗୁରୁତର ଅଛନ୍ତି। ଏହା ସହ ଜଣେ କାଠୁରିଆ ମଧ୍ୟ ମହୁମାଛି ଆକ୍ରମଣରେ ଗୁରୁତର ହୋଇଛନ୍ତି। ପ୍ରଥମ ଏବଂ ସବୁଠାରୁ ବଡ଼ ବିପର୍ଯ୍ୟୟ ଆଇସିସି ଚାମ୍ପିୟନ ଟ୍ରଫି 2025ରେ ଦେଖାଦେଇଛି। ଦୁର୍ବଳ ଆଫଗାନିସ୍ତାନ ଦଳ ଇଂଲଣ୍ଡ ଭଳି ବିଶ୍ୱ ଚାମ୍ପିୟନ ଦଳକୁ ପରାସ୍ତ କରିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।